ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଲମପୁର ଠାରେ ଡ଼ଃ ବି ଆର ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ।
ମୋ ନାଁ ଶତ୍ରୁଘ୍ନ ବାଗ, ଚୁରାଗାଁ। ଆଜି କଲମପୁର ବ୍ଲକ ଆନୁକୂଲ୍ୟରେ ଅନୁସୂଚିତ ଜାତି ବିକାଶ ପରିଷଦର ବାବା ସାହେବଙ୍କର 131ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ତ ଆଜିର ଉଦ୍ଦେଶ୍ୟ ହେଉଛି କି ବାବାଙ୍କର ଜନ୍ମତିଥିରେ ସେ ଯେଉଁ ସମାଜ ପ୍ରତି ଅତୁଳନୀୟ ଅବଦାନ କରିଯାଇଛନ୍ତି, ତାଙ୍କ ବିଷୟରେ ତାଙ୍କର ବାର୍ତ୍ତାକୁ ଲୋକମାନଙ୍କ ଠାରେ ପହଞ୍ଚାଇବା ପାଇଁ ଆଜି ଏହି ସଭା ମାଧ୍ୟମରେ ଚେଷ୍ଟା କରାଯାଉଛି।
କଳାହାଣ୍ଡି ଜିଲ୍ଲା କଲମପୁର ଠାରେ କଲମପୁର ବ୍ଲକ ଅନୁସୂଚିତ ଜାତି ବିକାଶ ପରିଷଦ ଆନୁକୂଲ୍ୟରେ ଭାରତର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡ଼ଃ ବି ଆର ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରୁ ପୁଷ୍ପମାଲ୍ୟ ଅର୍ପଣ କରି କଲମପୁର ସହର ପରିକ୍ରମା କରି କଲମପୁର ଧାନମଣ୍ଡିଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କଳାହାଣ୍ଡି ଜିଲ୍ଲା ଏଓଏସ୍ସିଏଫ୍ ସଭାପତି ଧୀମନ ଧନଞ୍ଜୟ ଦୀପ ମୁଖ୍ୟ ଅତିଥି, ମୁଖ୍ୟବକ୍ତା ବସନ୍ତ ନିଆଲ, କଲମପୁର ଏଓଏସ୍ସିଏଫ୍ ର ସଭାପତି ଧୀମାନ ବଳରାମ ଛତ୍ରିଆ, ଧୀମାନ କୃଷ୍ଣଚନ୍ଦ୍ର ନିଆଲ, ସୁଶୀଲ ଦୁର୍ଗା, ସରପଞ୍ଚ ହରିନାମାଲ ଜିପି ସୁଶୀଲ ଦୁର୍ଗା, ଘନ ନାୟକ, ବଳରାମ ଦୁର୍ଗା, ଶତ୍ରୁଘ୍ନ ବାଗ ପ୍ରମୁଖ ମଞ୍ଚାସୀନ ହୋଇ ବାବା ସାହେବ ଆମ୍ବେଦକରଙ୍କ ଅବଦାନ ଓ ଦଳିତମାନଙ୍କ ଉଦ୍ଧାର କାର୍ଯ୍ୟ ଅତୁଳନୀୟ ବୋଲି ମତ ପ୍ରକାଶ କରିଥିଲେ।
ପରିଚୟ ଟିକେ ଦେବେ।
ମୁଁ ରମେଶ ଚନ୍ଦ୍ର ନିଆଲ, ରାଜନୀତି ବିଜ୍ଞାନ ଅଧ୍ୟାପକ, ମହାଭାରତ ମହାବିଦ୍ୟାଳୟ, ବିଜମରା। ଆଜି 131ତମ ଜନ୍ମ ଜୟନ୍ତୀ, ବ୍ଲକ ସ୍ତରୀୟ ଆମ୍ବେଦକର ଜୟନ୍ତୀ ପାଳନ କରାଯାଉଛି। ଆମ୍ବେଦକରଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ହେବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆମ୍ବେଦକର ହେଉଛନ୍ତି ସମ୍ବିଧାନ ପ୍ରଣେତା। ଏହି ସମ୍ବିଧାନ ମାଧ୍ୟମରେ ଭାରତର ନର ନାରୀ ଅଗଣିତ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଅଧିକାର ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମ୍ବେଦକର ସମ୍ବିଧାନ ଗଠନ କରିଥିଲେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।